50-55 ବର୍ଷ ହେଲାଣି ମୋ ଜାଣିବାରେ ହଉଛି, ତା ପୂର୍ବରୁ ବି ହଉଥିବ ଜାଗର ଯାତ୍ରା। ଆମ ମନ୍ଦିର କଥା କହିବାକୁ ଗଲେ ଆମ ମନ୍ଦିର ତ ସୁରୁଖୁରୁରେ ଚାଲିଛି। ଏଇଟା କେବଳ ଯୋଉଠି ବଡ ମନ୍ଦିର ଅଛି, ସେମାନଙ୍କର ବିଭିନ୍ନ ତାଙ୍କର ଯୋଉ ସେବାୟତ ମାନଙ୍କ ଭିତରେ ଯୋଉ ଟିକେ ରହୁଛି, ତାଙ୍କ ଭିତରେ ଯୋଉ କନଫ୍ଲିକ୍ଟ ରହୁଛି, ସେଇଥିପାଇଁ ହୁଏତ ଠାକୁରଙ୍କର ଇଏ ନୀତିକାନ୍ତି ସବୁ ବିଳମ୍ବ ହଉଛି। ଏଠି ଜଗନ୍ନାଥ ମନ୍ଦିର ଦେଖନ୍ତୁ।
ମୁଁ ଲିଙ୍ଗରାଜ ତ ଜାଣିନି, କପିଳାସଟା ଶୁଣିକି ଆସିଥିଲି। କପିଳାସଟା ନ୍ୟୁଜରେ ଦେଖିକି ଆସିଥିଲି। ଆଉ ଏବେ ସବୁ 4 ଘଣ୍ଟା ହେଲା ଠିଆ ହେଇଛି ତ ମୁଁ ଜାଣିନି ଆଉ କୋଉଠି କଣ ହେଇଛି।
ମୋ ନାଁ ଶୁଭେନ୍ଦୁ ପାଇକରାୟ। ମୁଁ ଏଠିକାର ପରିଚାଳନା କମିଟିର ସଦସ୍ୟ, ଚିନ୍ତାମଣିଶ୍ବର ମନ୍ଦିରର ସେବକ ମଣ୍ଡଳୀର ସଦସ୍ୟ।
ଆଜି ଜାଗର, ମହାଶିବରାତ୍ରି ଜାଗର, ଏଇ ଯୋଉ ଆମର ଚିନ୍ତାମଣିଶ୍ବର ମନ୍ଦିରରେ କେତେ ବର୍ଷ ଧରି ଜାଗର ଯାତ୍ରା ଅନୁଷ୍ଠିତ ହେଉଛି?
ଜାଗର ଯାତ୍ରା ମୋ ଜାଣିବାରେ ଏ ତ ବହୁତ ସର୍ବପୁରାତନ ମନ୍ଦିର ଇଏ, ଲିଙ୍ଗରାଜ ମନ୍ଦିର ସମସାମୟିକର ମନ୍ଦିର ଇଏ ଚିନ୍ତାମଣିଶ୍ବର ମନ୍ଦିର। ମୋର ହେତୁ ପାଇବା ଦିନଠୁ ମୁଁ ଜାଣିଛି, ପାଖାପାଖି ଆମେ ଜାଣିବାରେ 50-55 ବର୍ଷ ହେଲାଣି ମୋ ଜାଣିବାରେ ହଉଛି, ତା ପୂର୍ବରୁ ବି ହଉଥିବ ଜାଗର ଯାତ୍ରା।
ଆଉ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ଆମର ସକାଳୁ ଆମର ପ୍ରଭାତ ଫେରି ପରେ, କାଲି ଆମର ପ୍ରଭାତ ଫେରି ଅଛି। ଆଜି ଆମର ଏଠି ଭକ୍ତମାନେ କେମିତି ଭଲ ଦର୍ଶନ କରିବେ। ତାପରେ ଆମର ଗୋଟେ ଅଷ୍ଟପ୍ରହରୀ ନାମଯଜ୍ଞ 29 ବର୍ଷ ହେଲାଣି ହଉଛି। ଆଜିକି ମିଶେଇକି 29 ବର୍ଷ ହେଲା ଅଷ୍ଟପ୍ରହରୀ ନାମଯଜ୍ଞ ଆମେ କରୁଛୁ। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି ଆମର ବାହାରେ। ଆମେ ଆଜି ଆମର ଯିଏ ଏଠି କର୍ପୋରେଟର ଅଛନ୍ତି ଏବଂ ମନ୍ଦିର ଇଏ ସମସ୍ତଙ୍କ ସହଯୋଗରେ ଆମର ପ୍ରତ୍ୟେକ ବର୍ଷ ଏଠି ପ୍ରାୟ ସନ୍ଧ୍ୟାବେଳେ 3000 4000 ଲୋକଙ୍କର ଏଠି ଖାଇବା ପିଇବା ହୁଏ। ସମସ୍ତେ ପ୍ରସାଦ ସେବନ କରନ୍ତି। ତାପରେ ଆମର ଭୋଗ ବଣ୍ଟନ କରାଯାଏ ଏବଂ ଆମର ପ୍ରୋଗ୍ରାମ ବି ଅଛି ଏଠି। ଆମର ବାହାରେ ଦେଖିଥିବେ ଆପଣ, ଷ୍ଟେଜ ହେଇଛି, ସେଠି ପ୍ରୋଗ୍ରାମ ହବ। ସନ୍ଧ୍ୟା ବେଳକୁ ବିଭିନ୍ନ ଅତିଥି ଆସିବେ। ଏଇ ପ୍ରୋଗ୍ରାମ ଆମର ସବୁ ହଉଛି ଏଠି।
ତ କିଛି ବର୍ଷ ହେଲାଣି ଦେଖାଯାଉଛି ପ୍ରଭୁଙ୍କର, ମହାଦେବଙ୍କର ଆଜି କପିଳାସରେ ମଧ୍ୟ ନୀତିକାନ୍ତି କିଛି କାରଣ ଯୋଗୁଁ ବନ୍ଦ ହେଇଛି। ତ ଆମର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଏଇଭଳିଆ କିଛି ଘଟୁଛି। ତ ଏଇଭଳିଆ ଜିନିଷ କାହିଁକି ଘଟୁଛି? ପ୍ରଭୁଙ୍କର ଆମର ଜଗନ୍ନାଥ ମନ୍ଦିରରେ ବି କିଛି କାରଣ ଯୋଗୁଁ ଏଇଭଳିଆ ଏମିତି ସବୁ ଘଟୁଛି। ତ ଏସବୁ ଜିନିଷ ଠାକୁରଙ୍କ ପାଇଁ କେତେ ଦୂର, ଆମେ ଭକ୍ତମାନେ ଠାକୁରଙ୍କ ପାଇଁ ଏସବୁ ଜିନିଷ?
ନା, ଆମେ ତା ସପକ୍ଷରେ କେବେ ବି ନାହୁଁ, କାହିଁକିନା ଏଇଟା ହଉଛି ଆମର ଯୋଉଠି ବି ଘଟୁଛି। ଆମ ମନ୍ଦିର କଥା କହିବାକୁ ଗଲେ ଆମ ମନ୍ଦିର ତ ସୁରୁଖୁରୁରେ ଚାଲିଛି। ଏଇଟା କେବଳ ଯୋଉଠି ବଡ ମନ୍ଦିର ଅଛି, ସେମାନଙ୍କର ବିଭିନ୍ନ ତାଙ୍କର ଯୋଉ ସେବାୟତ ମାନଙ୍କ ଭିତରେ ଯୋଉ ଟିକେ ରହୁଛି, ତାଙ୍କ ଭିତରେ ଯୋଉ କନଫ୍ଲିକ୍ଟ ରହୁଛି, ସେଇଥିପାଇଁ ହୁଏତ ଠାକୁରଙ୍କର ଇଏ ନୀତିକାନ୍ତି ସବୁ ବିଳମ୍ବ ହଉଛି। ଏଠି ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଆପଣଙ୍କର ଲିଙ୍ଗରାଜ ମନ୍ଦିର ଦେଖନ୍ତୁ। ଆଜି ବି ଲିଙ୍ଗରାଜ ମନ୍ଦିରରେ ସେବାୟତ ମାନେ ଦି ଗୋଷ୍ଠୀ ସେବାୟତ ଭିତରେ ହେଇଛି ଗଣ୍ଡଗୋଳ ହେଇକିରି ଏସବୁ। କପିଳାସ ମନ୍ଦିରରେ ବି ହଉଛି। ଯୋଉଠି ଆପଣ ଦେଖିବେ ବଡ ମନ୍ଦିର, ଯୋଉଠି ସେବାୟତ ବହୁତ ଅଛନ୍ତି, ସେଇଠି ଏସବୁ ଜିନିଷ ଘଟୁଛି।
କଣ କହିବେ, ମାନେ ମଣିଷର କିଛି ମାନେ ଆମ ମାନଙ୍କର ଯୋଗୁଁ ଠାକୁର ଉପାସ ରହୁଛନ୍ତି?
ନାଇଁ ଆଜ୍ଞା, ସେଟାକୁ ଆମେ ସେଟାକୁ ଏକଦମ ନିନ୍ଦା କରୁଛୁ, କାହିଁକିନା ଏସବୁ ଜିନିଷ ହବା କଥା ନୁହେଁ। କାହିଁକିନା ଦେଖନ୍ତୁ ଆଜ୍ଞା, ସର୍ବୋପରି ହଉଛନ୍ତି ଭକ୍ତ। ତେଣୁ ଭକ୍ତ ଯୋଉ ହଜାର ହଜାର ସଂଖ୍ୟାରେ ଏଠିକି ଆସୁଛନ୍ତି, ସେ କେବଳ ଠାକୁରଙ୍କର ଗୋଟେ ଦର୍ଶନ ପାଇଁ ଆସୁଛନ୍ତି। ରାତି 12ଟା 1ରୁ ଉଠି ଆସିକି ଲୋକ ଏଠି ପଡିକି ରହିଛନ୍ତି ଦର୍ଶନ ଟିକେ କରିବେ ବୋଲି। ଉପାସ ଆଜି, ମାନେ ଆଜି ଆପଣଙ୍କର ଜାଗର, ତେଣୁ ଆଜି ବହୁତ ଲୋକ ଉପାସ ରହିଛନ୍ତି। ଇଏ ଉପାସରେ ଲୋକଙ୍କୁ ଆପଣ ଠାକୁରଙ୍କୁ ଯୋଉ ପ୍ରକାର ଆପଣ ଉପାସ ରଖିବା ସାଙ୍ଗରେ ଭକ୍ତମାନେ ମଧ୍ୟ ସେଥିରେ ଦୁର୍ଦ୍ଦଶା ଭୋଗୁଛନ୍ତି। ତେଣୁ ଏଇଟା ନିନ୍ଦନୀୟ। ଏଇ ଜିନିଷକୁ ଆମେ ଆ ସପକ୍ଷରେ ଆମେ କେବେ ବି କହିବୁ।
ମାଉସୀ, ଆପଣ ପରିଚୟ ଦେବେ।
ମୁଁ ରଞ୍ଜିତା ବାନାର୍ଜୀ, ମୁଁ ଜଣେ ଟିଚର। ମୁଁ ଲକ୍ଷ୍ମୀ ସାଗରରୁ ଆସିଥିଲି।
ଏଇ ଚିନ୍ତାମଣିଶ୍ବର ମନ୍ଦିରକୁ ଆପଣ କେତେ କେତେ ଥର ଆସିଲେଣି?
ମୁଁ 30 ବର୍ଷ ହେଲା ଆସିଛି।
ଯୋଉ ଜାଗର ଯାତ୍ରା, ମହାଶିବରାତ୍ରି କେତେ ବର୍ଷ ହେଲାଣି କରୁଛନ୍ତି?
ହଁ, ମୁଁ ତ 30 ବର୍ଷ ହେଲା ଏଠି ରହୁଛି, ଆସୁଛି ପ୍ରତି 30 ବର୍ଷ ହେଲା ଆସୁଛି ଏଠିକୁ।
କଣ ମନସ୍କାମନା କଣ ପୂରଣ ହେଇଛି?
ମନସ୍କାର ଠାକୁର ତ ଡାକୁଛୁ, ଭଗବାନ ଆମକୁ ସମସ୍ତେ ଭଲରେ ରଖନ୍ତୁ। ଠାକୁର ବି ଭଲରେ ରଖିଛନ୍ତି।
ତ ଆଜିର ଆପଣ ଟିଭିରେ ଦେଖିଥିବେ, ଆଜି ଯୋଉ ଭଳିଆ ସବୁ ଅବ୍ୟବସ୍ଥା ହେଇଛି ଆମର ଲିଙ୍ଗରାଜ ମନ୍ଦିରରେ ହେଇଛି।
ମୁଁ ଲିଙ୍ଗରାଜ ତ ଜାଣିନି, କପିଳାସଟା ଶୁଣିକି ଆସିଥିଲି। କପିଳାସଟା ନ୍ୟୁଜରେ ଦେଖିକି ଆସିଥିଲି। ଆଉ ଏବେ ସବୁ 4 ଘଣ୍ଟା ହେଲା ଠିଆ ହେଇଛି ତ ମୁଁ ଜାଣିନି ଆଉ କୋଉଠି କଣ ହେଇଛି।
ତ କେମିତି ଦେଖୁଛନ୍ତି ଠାକୁର?
ମାନେ ଠାକୁରଙ୍କ ମାନେ ଗୋଟେ ବିଶେଷ ଦିନରେ ବି ଠାକୁରଙ୍କର ନୀତିକାନ୍ତି ବନ୍ଦ ହେଇଯାଉଛି।
ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ମାନେ ଏମିତି ବି କାହିଁକି ସେ କରୁଛନ୍ତି? ଠାକୁର ଆମର, ଆମେ ତାଙ୍କରି ଦିନରେ, ତାଙ୍କରି ଯୋଉ ଦିନ ତାଙ୍କୁ ସବୁଠୁ ଭଲ ପୂଜା କରିବା କଥା, ସେଇଦିନ ତାଙ୍କ ପୂଜା ବନ୍ଦ କରିଦେବା, ଇଏ କୋଉଠିକାର କଥା? ଏଇଟା କିଛି ଭଲ କଥା ନୁହଁ। ଆମ ସମସ୍ତଙ୍କ ପାଇଁ, ସମାଜ ପାଇଁ ଏଇଟା ମୋଟେ ଭଲ ନୁହଁ। ସମାଜ ପାଇଁ, ଆମ ପାଇଁ, ଆମର କିଛି ଭଲ ଜିନିଷ ନୁହଁ। ଠାକୁରଙ୍କ ଏଇ ଦିନଟା ଆପଣ ଛାଡି ଦିଅନ୍ତୁ, ଗଣ୍ଡଗୋଳ ରଖନ୍ତୁନି ଏଇ ଦିନରେ। ଏଇ ଦିନ ନିହାତି ଭଲରେ ଭଲରେ କଟିବା କଥା।
ନିଜର ଅଭିମାନ ପାଇଁ ଆମେ ଠାକୁରଙ୍କୁ ଉପାସ ରଖୁଛୁ।
ସେଟା ଭଲ କଥା ନୁହଁ। ଆମେ ଖାଇ ପିଇବା, ସବୁ କରିବା, ଅଥଚ ଠାକୁରଙ୍କ ଉପାସ ରଖିଦେବା। ଆଜି ଜାଗର ଜାଳିବା, କିନ୍ତୁ ଠାକୁରଙ୍କ ଉପାସ ରଖିକିରି ଆପଣ ଲିଙ୍ଗରାଜରେ, କପିଳାସରେ ଯୋଉଠିକୁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସେଟା ଠିକ କଥା ନୁହେଁ।
ଆଉ ଠାକୁରଙ୍କୁ ଆଜି କଣ ମାଗିଲେ?
ଭଲରେ ରଖନ୍ତୁ, ଦେହ ପା ସୁସ୍ଥ ରଖନ୍ତୁ। ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତ ଆଉ କିଛି ଦରକାର ନାହିଁ, ସୁସ୍ଥ ରଖନ୍ତୁ, ସେଇ ଠାକୁରଙ୍କୁ ଡାକିଛୁ।
କବିତା ବେହେରା, ଲକ୍ଷ୍ମୀ ସାର।
କଣ କହିବେ ଆଜି ଚିନ୍ତାମଣିଶ୍ବର ମନ୍ଦିରରେ ଯୋଉ ଜାଗର ଯାତ୍ରାକୁ ନେଇକି?
ଭଲ ସୁବିଧା କରିଛନ୍ତି ପ୍ରଶାସନ, ସବୁ ପ୍ରକାର ସୁବିଧା ଅଛି, ଦର୍ଶନ କରିବାକୁ କିଛି ଅସୁବିଧା ନାହିଁ।
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି ଏଠିକି?
ଆମେ ଆସିଲାଣି ବହୁତ ବର୍ଷ ହେଲାଣି।
ତ କଣ ସବୁ ବ୍ୟବସ୍ଥା ହେଇଛି, ମାନେ ଭକ୍ତଙ୍କ ପାଇଁ କଣ ବ୍ୟବସ୍ଥା ହେଇଛି?
ଭଲ ସୁବିଧା ହେଇଛି ଦର୍ଶନ କରିବାକୁ, କିଛି ଅସୁବିଧା।